ଜାରକାରେ ବିଶ୍ୱ ହୃଦୟ ଦିବସ ପାଳିତ। ରୋଟାରୀ କ୍ଲବ ଜାରକା ଆନୁକୁଲ୍ୟରେ ଓ ଆରଏସ୍ଏସ୍ ଡ଼ିଆଇ ସହଯୋଗରେ ପ୍ରତିବର୍ଷ ସେପ୍ଟେମ୍ବର ମାସର 29 ତାରିଖରେ ବିଶ୍ୱ ହୃଦୟ ଦିବସ ପାଳନ କରାଯାଏ। ଏହି ଅବସରରେ ଭାରତରୁ ମଧୁମେହ ରୋଗର ବିନାଶ ପାଇଁ ଆଗୁଆ ପଦକ୍ଷେପ ସ୍ୱରୂପ ସମଗ୍ର ଦେଶରେ ଗୋଟିଏ ଦିନରେ 10 ଲକ୍ଷ ଲୋକଙ୍କ ରକ୍ତ ଶର୍କରା ପରୀକ୍ଷା କରିବା ପାଇଁ ରୋଟାରୀ ଆନ୍ତର୍ଜାତୀୟ ପକ୍ଷରୁ ଏକ ଅଭିଯାନ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ହିଁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଡାଇବେଟିସ୍ର ମୁକାବିଲା ପାଇଁ ଆଗୁଆ ପଦକ୍ଷେପ ନେବା ଏହି ଅଭିଯାନର ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ଜାରକା ରୋଟାରୀ କ୍ଲବ ପକ୍ଷରୁ ଛତିଆଠାରେ ଥିବା ସେବକ ଜରାନିବାସଠାରେ ଦୁଇଟି ଶର୍କରା ପରୀକ୍ଷା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କ୍ଲବର ସଭାପତି ରୋଟାରିଆନ୍ ଚିତ୍ତରଞ୍ଜନ ପାଣିଗ୍ରାହୀ, ସମ୍ପାଦକ Rotarian Jyotiprakash Acharya, project advisor Doctor Bijay Kumar Satapathy, team leader chartered president Rotarian Pradipta Kumar Baral, କୋଷାଧ୍ୟକ୍ଷ Premad Samal, director environment Rotarian Kalakar Mohanty, director service project Sushant Swain, vice president Harihar Panda, ସଭ୍ୟ ଜୟଗୁରୁ ପାତ୍ର ପ୍ରମୁଖ ଉପସ୍ଥିତ ରହି 102 ଜଣ ପୁରୁଷ ଓ ମହିଳାଙ୍କର ରକ୍ତଦାନ ପରୀକ୍ଷା କରାଇଥିଲେ। ଧର୍ମଶାଳାରୁ ସ୍ୱତନ୍ତ୍ର ପ୍ରତିନିଧି ଲିଲି ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।